ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଇଷ୍ଟ ସେଣ୍ଟ୍ରାଲ ରେଲୱେ ରିକ୍ରୁଟମେଣ୍ଟ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ବଢ଼ି ଚାଲିବା ଭିଡ଼ିଓକୁ। ଦେଖନ୍ତୁ, ଇଏ ହେଉଛି ଇଷ୍ଟ ସେଣ୍ଟ୍ରାଲ ରେଲୱେ ପୋଷ୍ଟ ବାହାରିଛି, ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି। ଷ୍ଟାର୍ଟିଂ ଡେଟ୍ ହେଉଛି ନଭେମ୍ବର 10ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 9 ପର୍ଯ୍ୟନ୍ତ। କେମିତି ଆପଣ ଆପ୍ଲାଏ କରିବେ ତା ବିଷୟରେ ଯଦି ଦେଖିବା, ଇଏ ହେଉଛି ଅନଲାଇନ୍ ଆପ୍ଲିକେସନ୍। ଆପଣ ସିଧାସଳଖ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ଏହାର ଅଫିସିଆଲ୍ ସାଇଟ୍ www.rrcecr.gov.inକୁ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ମୋଡ଼ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ମେରିଟ୍ ଲିଷ୍ଟ ଉପରେ ଡିପେଣ୍ଡ କରେ ଆପଣ ସିଲେକ୍ସନ୍ ହେବେ କେମିତି। ତ ଟୋଟାଲ୍ ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଯେତିକି ପରସେଣ୍ଟେଜ୍ ଅଛି ଏବଂ ITI certificate, ତାର ବୋଥ୍ କମ୍ବିନେସନ୍ରେ ଆପଣଙ୍କର ପରସେଣ୍ଟେଜ୍ କାଉଣ୍ଟ ହେବ। ସେଇ ବେସିସ୍ରେ ଆପଣ ସିଲେକ୍ସନ୍ ହେଇପାରିବେ। ଦେଖିବା ପୋଷ୍ଟ ୱାଇଜ୍ ଯଦି ଦେଖିବା, ପୋଷ୍ଟ କ'ଣ କ'ଣ ବାହାରିଛି ଯଦି ଦେଖିବା, ଆଉ କେଉଁ କେଉଁ ଡିଭିଜନର କାଟାଗୋରୀ ୱାଇଜ୍ ଯଦି ପୋଷ୍ଟ ଦେଖିବା, ଦେଖନ୍ତୁ, ଇଏ ହେଉଛି ଡିଭିଜନ୍ ଦନପୁର ଡିଭିଜନ୍। ଆଉ ଇଏ ହେଉଛି କେଉଁ ଟ୍ରେଡ୍, ଇଏ ହେଉଛି କାଟାଗୋରୀ ୱାଇଜ୍ କେତେ କ'ଣ ପୋଷ୍ଟ ବାହାରିଛି। Fitter, welder, mechanic, refrigeration and AC mechanic, forger and heat treater, carpenter, electronic mechanic, painter, electrician, wireman, ଏଇସବୁ ପୋଷ୍ଟ ଆପଣଙ୍କୁ ବାହାରିଛି। କାଟାଗୋରୀ ୱାଇଜ୍ ଦେଖନ୍ତୁ ଟୋଟାଲ୍ ଯେମିତି ଅଛି। ତାପରେ ଯଦି ଦେଖନ୍ତୁ, ଧନବାଦ ଡିଭିଜନର ଦେଖନ୍ତୁ, ଏଇଥିରେ ବି fitter, turner, machinist, carpenter, welder, mechanic diesel, wireman, total ଏଇସବୁ ପୋଷ୍ଟ ବାହାରିଛି। ଦେନ୍ ଦେଖନ୍ତୁ, PT Deen Dayal Upadhyay division ଯଦି ଦେଖିବା, ଏଇଥିରେ ମଧ୍ୟ fitter, machinist, welder, electrician, MMTM, turner, wireman, mechanic, electronic mechanic, mechanic, total ଏଇସବୁ ପୋଷ୍ଟ ବାହାରିଛି ଡିଭିଜନ ୱାଇଜ୍। ସୋନପୁର ଡିଭିଜନ ଯଦି ଦେଖିବା, ଦେଖନ୍ତୁ, fitter, blacksmith, welder, carpenter, painter, total ଏଇସବୁ କାଟାଗୋରୀ ୱାଇଜ୍ ପୋଷ୍ଟ ବାହାରିଛି। ସମସ୍ତିପୁର ଡିଭିଜନ ଯଦି ଦେଖିବା, ଦେଖନ୍ତୁ, fitter, turner, welder, electrician, electronics, painter, carpenter, mechanical, laboratory assistant, total ଇଏ ମଧ୍ୟ କାଟାଗୋରୀ ୱାଇଜ୍ ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ମୁଁ ଯାହା ଡିସ୍କସନ୍ କରୁଛି, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ନେକ୍ସଟ ଦେଖିବା ପ୍ଲାଣ୍ଟ ଡିପାର୍ଟ ଦୀନ ଦୟାଲ ଉପାଧ୍ୟାୟ, ତାଙ୍କ ଡିଭିଜନ ଯଦି ଦେଖିବା, ଟ୍ରେଡ୍ ଦେଖନ୍ତୁ, fitter, machinist, welder, electrician, machinist, turner, mechanic, mechanical, ଏଇସବୁ ଟୋଟାଲ୍ କାଟାଗୋରୀ ୱାଇଜ୍ ମଧ୍ୟ ପୋଷ୍ଟ ବାହାରିଛି। ଦେନ୍ ଦେଖନ୍ତୁ, କ୍ୟାରେଜ୍ ରିପେୟାର ୱାର୍କସପ୍ ଦେଖନ୍ତୁ, ଫିଟର, ମେସିନିଷ୍ଟ, ୱେଲ୍ଡର, ଇଲେକ୍ଟ୍ରିସିଆନ୍। ଆପଣଙ୍କର ମେକାନିକାଲ ୱାର୍କସପ୍ ସମସ୍ତିପୁର ଦେଖନ୍ତୁ, fitter, machinist, welder, electrician, ତ total category wise, division wise post ବାହାରିଛି। ଏଲିଜିବିଲିଟି କଣ୍ଡିସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ 15ରୁ 24 ବର୍ଷ ଭିତରେ ହେଲେ ସେ ଏଲିଜିବଲ୍ ହେଇପାରିବେ, ଯାହା କାଉଣ୍ଟ ହେଉଛି 1/1/2023 ସୁଦ୍ଧା। ତାଙ୍କର ଯଦି ଓଭର ଏଜ୍ ଅଛି, ଯଦି ସେ ରିଜର୍ଭେସନ୍ କାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଯଦି ସେ SC ST ଅଛନ୍ତି 5 ବର୍ଷ ରିଲାକ୍ସେସନ୍, OBC ଥିଲେ 3 ବର୍ଷ, ଯଦି ସେ ଡିଜାବିଲିଟି ପର୍ସନ୍ ଅଛନ୍ତି 10 ବର୍ଷ, ଯଦି ସେ SC ST disability person ଅଛନ୍ତି ତାଙ୍କୁ ମଧ୍ୟ 13 ବର୍ଷ। ଏଇସବୁ ଟୋଟାଲ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି ଏଜ୍ ଉପରେ। ତ ଆପଣ ମଧ୍ୟ ଆପ୍ଲାଏ କରିପାରିବେ ଯଦି ଆପଣଙ୍କର ଓଭର ଏଜ୍ ଅଛି। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ ରିଜର୍ଭେସନ୍ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି ଦେଖିବା, ଦେଖନ୍ତୁ, candidate must be 10th matric pass କରିଥିବା ଦରକାର କିମ୍ବା +2 ପାସ୍ କରିଥିବା ଦରକାର ଏବଂ ମିନିମମ୍ 50% ମାର୍କ ରଖି ଏଗ୍ରିଗେଟଲି ସେ ପାସ୍ କରିଥିବା ଦରକାର। ତାପରେ ତାଙ୍କର ITI certificate ଥିବା ଦରକାର। ITI ସେ କୌଣସି National Council for Vocational Training Centre ତରଫରୁ ସେ ପାସ୍ ଆଉଟ୍ ହେବା ଦରକାର। ଆଉ ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, 100 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯାହା ଆପଣ ଅନଲାଇନ୍ ପେମେଣ୍ଟ କରିବେ। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.rrcecr.gov.inକୁ ଯାଇ ପେମେଣ୍ଟ କରିପାରିବେ। ପେମେଣ୍ଟ ଆପଣ net banking, debit card, credit card ତରଫରୁ ମଧ୍ୟ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ହିଁ ଆପଣ ଆପ୍ଲାଏ କରିପାରିବେ। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ PDF ଦେଇଦେଇଛି, ତାକୁ ପଢ଼ନ୍ତୁ, ବିଟ୍ ବାଇ ବିଟ୍ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ତାପରେ ଆପଣ ୟାର ଅଫିସିଆଲ୍ ସାଇଟ୍ www.rrcecr.gov.inକୁ ଆସନ୍ତୁ। ସେଇଠି ଆପଣ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯାହା ଯାହା ଡକ୍ୟୁମେଣ୍ଟ ଅଛି ତାକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ସବମିଟ୍ ଏବଂ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ସମୟରେ ଯଦି ଦେଖିବା କ'ଣ କ'ଣ ଡକ୍ୟୁମେଣ୍ଟ, ଆପଣ ଫଟୋଗ୍ରାଫ୍ସ, ସ୍କାନ୍ଡ ଫଟୋଗ୍ରାଫ, ଆପଣଙ୍କର ସ୍କାନ୍ଡ ସିଗ୍ନେଚର୍, ଆପଣଙ୍କ ଡକ୍ୟୁମେଣ୍ଟ ଯଦି ଦେଖିବା, ଦେଖନ୍ତୁ, ଡକ୍ୟୁମେଣ୍ଟ ଆପଣ 10th certificate, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯାହା ଅଛି, ମାର୍କସିଟ୍ ଯଦି 10th ଅଛି ତାକୁ କନସିଡର କରାଯିବ। ITI certificate ଆପଣଙ୍କର ଦରକାର। ଆପଣଙ୍କର NCVT certificate ଅଛି ଯଦି ତାକୁ ଦେବେ। SC ST certificate ଯଦି ଅଛି ଦେବେ। ଯଦି ଡିଜାବିଲିଟି ପର୍ସନ୍ ସାର୍ଟିଫିକେଟ୍ ଅଛି ଦେବେ। ଡିସଚାର୍ଜ ସାର୍ଟିଫିକେଟ୍ ଯଦି ଅଛି ତାକୁ ଦେବେ। ଏଇସବୁ ସାର୍ଟିଫିକେଟ୍ ଆପଣ ସ୍କାନ୍ କରି ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ମୁଁ ଯେମିତି କହିଲି, ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 9 ପର୍ଯ୍ୟନ୍ତ ଅଛି, ଡେଟ୍ ଅଛି। ଆପଣ ତା ପୂର୍ବରୁ ଆପଣ ଆପ୍ଲାଏ କରନ୍ତୁ।
ଟ୍ରେନିଂ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଟ୍ରେନିଂ ସିଲାବସ୍ ଅନୁସାରେ ଟ୍ରେନିଂ ଆପଣଙ୍କୁ ଡିସାଇଡ଼୍ କରାଯିବ। ଆପଣଙ୍କୁ ବର୍ଷେ କିମ୍ବା 2 ବର୍ଷ ଟ୍ରେନିଂ ଦିଆଯିବ। ତ ଟୋଟାଲ୍ ସେଇଠି ଆପଣଙ୍କୁ ଡିସାଇଡ଼୍ କରାଯିବ। ଟୋଟାଲ୍ ସେଇଠି ଆପଣ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ କୁହାଯିବ। ତ ଟ୍ରେନିଂ ସମୟରେ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ, ଯାହାକି ଆପ୍ରେଣ୍ଟିସିସ୍ ଆକ୍ଟ 1961 ଅନୁସାରେ ଆପଣଙ୍କୁ ଯେତିକି ଷ୍ଟାଇପେଣ୍ଡ ଦେବାର ଅଛି, ତାକୁ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଟ୍ରେନିଂ ସମୟରେ ଆପଣଙ୍କୁ ଗୋଟେ ଏଗ୍ରିମେଣ୍ଟ ପାସ୍ ଆଉଟ୍ କରିବାର ଅଛି, ଏଗ୍ରିମେଣ୍ଟ ଦେବାର ଅଛି, ଏଗ୍ରିମେଣ୍ଟ କରିବାର ଅଛି। ଏଗ୍ରିମେଣ୍ଟ ଆପଣଙ୍କୁ ଟ୍ରେନିଂ ସମୟରେ ଆପଣଙ୍କୁ କ'ଣ କ'ଣ କଣ୍ଡିସନ୍ ମାନିବାର ଅଛି, ସେଇ ଅନୁସାରେ ଗୋଟେ ଏଗ୍ରିମେଣ୍ଟ ହେବ। ଇଏ ହେଉଛି ଆପ୍ରେଣ୍ଟିସ୍ ଟ୍ରେନିଂ ଯାହା ଅଛି। ଯଦି ଆପଣ ଟ୍ରେନିଂ ସମୟରେ କୌଣସି ଷ୍ଟେପ୍, ଯଦି ଆପଣ ଟ୍ରେନିଂ ଭଲସେ କରିପାରୁନାହାନ୍ତି କିମ୍ବା କୌଣସି ଆପଣ ୟାକୁ ରୁଲ୍ ବ୍ରେକ୍ କରୁଛନ୍ତି, ରୁଲ୍କୁ ଓଭରଟେକ୍ କରୁଛନ୍ତି, ଦେନ୍ ଆପଣଙ୍କୁ ରିଜେକ୍ସନ୍ କରିଦିଆଯିବ ଏବଂ ଆପଣଙ୍କୁ ଟର୍ମିନେଟ୍ କରିଦିଆଯିବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିନେବାର ଅଛି, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ, ଇଏ ହେଉଛି ବସ୍ ଆପଣଙ୍କୁ ଗୋଟେ ଟ୍ରେନିଂ ଦିଆଯିବ, ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ଟ୍ରେନିଂ ଯଦି ଆପଣ କମ୍ପ୍ଲିସନ୍ କରୁଛନ୍ତି ସକ୍ସେସଫୁଲି, ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ। ସେଇ ସାର୍ଟିଫିକେଟ୍କୁ ଆପଣ ୱାର୍କ ଏକ୍ସପିରିଏନ୍ସ ଭାବରେ ଶୋ କରି ଆପଣ ଜଏନ୍ କରିପାରିବେ। ତ ଇଏ ଗୋଟେ ଆପଣଙ୍କୁ ସେ ଟ୍ରେନିଂ ସାର୍ଟିଫିକେଟ୍ ଦିଆଯିବ, ଟ୍ରେନିଂ ପ୍ରୋଭାଇଡ଼ କରାଯିବ, କିଛିଟା ନଲେଜ୍ ଆପଣଙ୍କୁ ମିଳିବ। ଇଏ କୌଣସି ପ୍ରକାର ଜବ୍ ଏଗ୍ରିମେଣ୍ଟ ନୁହଁ। ଆପଣ ଯଦି ଟ୍ରେନିଂ ସରିବ, ଆପଣ ସିଧାସଳଖ ଆସି ସେଇ ସାର୍ଟିଫିକେଟ୍କୁ ନେଇ ଆପଣ ଅନ୍ୟ ଜାଗାରେ ଆଜ୍ ୱାର୍କ ଏକ୍ସପିରିଏନ୍ସ ଭାବରେ ଦେଖାଇ ଜବ୍ କରିପାରିବେ। ମେଡ଼ିକାଲ ଫିଟନେସ୍ ଯଦି ଦେଖିବା, ରେଲୱେ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ମେଡ଼ିକାଲ ଫିଟନେସ୍ ମଧ୍ୟ ଦେଖାଯିବ। ଯଦି ଆପଣ ଫିଜିକାଲି ମେଣ୍ଟାଲି ଫିଟ୍ ଅଛନ୍ତି, ଦେନ୍ ଆପଣ ଟ୍ରେନିଂ ନେଇପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଇଷ୍ଟ ସେଣ୍ଟ୍ରାଲ ରେଲୱେ ରିକ୍ରୁଟମେଣ୍ଟ ସେଲ୍ର କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି ଟ୍ରେନିଂ। ତ ଟୋଟାଲ୍ ଷ୍ଟାର୍ଟିଂ ଡେଟ୍ ହେଉଛି ୟାର ନଭେମ୍ବର 10ରୁ ଷ୍ଟାର୍ଟ ହେଉଛି, ଡିସେମ୍ବର 9 ପର୍ଯ୍ୟନ୍ତ ଅଛି ଡେଟ୍ ଅଛି। ଆପଣ ସିଧାସଳଖ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଅଫିସିଆଲ୍ ସାଇଟ୍ ଯଦି ଦେଖିବା, ୟାର ଅଫିସିଆଲ୍ ସାଇଟ୍ ଦେଖନ୍ତୁ, rrcecr.gov.inକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଗୋଟେ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ। ମୁଁ ଯାହା ଡିସ୍କସନ୍ କଲି, ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ପିଡିଏଫ୍କୁ, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡର କରାଯିବ। I Hope ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି ଏଇ ପୋଷ୍ଟ ରିଗାର୍ଡ଼ିଂ। ଯଦି ବି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଇଥିପାଇଁ ଯଦି ଭିଡ଼ିଓ ଆପଣଙ୍କ ପାଇଁ ଭ୍ୟାଲୁଏବଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ କିମ୍ବା ନୂଆ ଜବ୍ ଅପଡ଼େଟ୍ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।